ନମସ୍କାର, ମୁଁ ଭାଗ୍ୟ, ବିଲତା କିଚେନକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଚଣା ଚାଟ୍ କରିବି। ଚଣା ଚାଟ୍ କରିବା ପାଇଁ ଚଣାକୁ ରାତି ସାରା ବତୁରିକି ରଖିଥିଲି। ଏବେ ଚଣାକୁ ପ୍ରେସର୍ କୁକର୍ରେ ମୁଁ ଦେଇସାରିଛି। ଗୋଟେ ଗିନା ପାଣି ଦେବି, ଛୋଟ ଗିନାରେ। ବେଶୀ ପାଣି ଦେବିନି, ଚଣା ବୁଡ଼ିକି ରହିବା ଯାଏଁ ପାଣି ଦେବେ। ଏବେ ମୁଁ ଲୁଣ ଦେବି। ଲୁଣକୁ ଭଲସେ ମିଶି ନେବି ଚଣା ସହିତ। ପ୍ରେସର୍ କୁକର୍ ଢାଙ୍କୁଣୀ ବନ୍ଦ କରିକି 3ରୁ 4ଟା ସିଟି ଆସିବା ଯାଏଁ କୁକ୍ କରିନେବି। ତ ଦେଖନ୍ତୁ, ଚଣା ଆମର ଭଲ ଭାବରେ ସିଝି ଯାଇଛି 3ରୁ 4ଟା ସିଟି ଆସିବା ପରେ। ଦେଖନ୍ତୁ, ମୁଁ ଚଣାକୁ ଦେଖାଉଛି କେତେ ବଢ଼ିଆ ସେ ସିଝି ଯାଇଛି। ଏବେ ଗ୍ୟାସ୍ ଉପରେ ତେଲ ଗରମ କରିସାରିଛି। ତେଲ ଗରମ ହେଇଗଲାଣି। ଗୋଟେ ଶୁଖା ଲଙ୍କା ଦେବି, ଜିରା ହାଫ୍ ଚାମଚ ଦେବି। ଜିରା ଆଉ ଲଙ୍କା ଭାଜି ହେଇଗଲାଣି। ଏବେ ମୁଁ ଚଣାକୁ ଦେବି। ଚଣାରୁ ପାଣି ଶୁଖିବା ଯାଏ ଚଣାକୁ ଭାଜି ନେବି। ତ ଦେଖନ୍ତୁ, ଚଣାରୁ ପାଣି ଶୁଖିଯାଇଛି। ଏବେ ଭଜା ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବି। ରାଗ ଅଛି, ସେଥିପାଇଁ ମୁଁ କମ୍ ଦେଉଛି। ଆପଣ ଯେତିକି ରାଗ ଖାଇପାରିବେ ସେଇ ଅନୁସାରେ କମ୍ ବେଶୀ ପକାଇ ପାରିବେ। ଧନିଆ ଗୁଣ୍ଡ ହାଫ୍ ଚାମଚ ଦେବି। ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଦେବି। ଆମଚୁର ପାଉଡ଼ର ହାଫ୍ ଚାମଚ ଦେବି। ଚାଟ୍ ମସଲା ଗୋଟେ ଚାମଚ ଦେଇଛି। ଏବେ ମୁଁ ଏସବୁକୁ ଭଲସେ ଭାଜି ନେବି। ତ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଦେଖନ୍ତୁ, ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଏସବୁକୁ ଚଣାରେ ଦେବି। ଲେମ୍ବୁ ରସ ଗୋଟେ ଚାମଚ ଆଉ ଟିକେ ଲୁଣ ଦେବି। ଆପଣ ଧନିଆ ପତ୍ର ବି ପକାଇ ପାରିବେ। ଏବେ ମୁଁ ଏସବୁକୁ ଭଲସେ ମିକ୍ସ କରିନେବି। ତ ଦେଖନ୍ତୁ, ଆମର ଚଣା ଚାଟ୍ ରେଡ଼ି ହେଇଗଲାଣି ଖାଇବା ପାଇଁ। ଏବେ ଗୋଟେ ମୁଁ ସର୍ଭିଂ ପ୍ଲେଟ୍ ନେଇଛି। ଏବେ ମୁଁ ସର୍ଭ କରିନେବି। ଆପଣ ଏଭଳି ଭାବରେ ଚଣା ଚାଟ୍ କରନ୍ତୁ, ପେଟ ଭରିକି ଖାଆନ୍ତୁ ସକାଳେ ଆଉ ସନ୍ଧ୍ୟାରେ ଜଳଖିଆ ରୂପରେ। ତ ଆପଣଙ୍କୁ ଯଦି ମୋର ଚଣା ଚାଟ୍ ରେସିପି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓ ଆସିବା ଯାଏଁ ନମସ୍କାର।